ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ବର୍ତ୍ତମାନ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ବଶୀକରଣ ତନ୍ତ୍ରମନ୍ତ୍ର ଯନ୍ତ୍ର ବିଷୟରେ ଜାଣିବା, ଯେଉଁ ବଶୀକରଣ ତନ୍ତ୍ର ମନ୍ତ୍ର ଯନ୍ତ୍ର ଯେକୌଣସି ଝିଅ, ଯେକୌଣସି ପୁଅ, ଯେକୌଣସି ସ୍ତ୍ରୀ ପୁରୁଷ ସମସ୍ତେ ପ୍ରୟୋଗ କରିପାରିବେ। କିନ୍ତୁ ଏହି ପ୍ରୟୋଗ କେବଳ ମାତ୍ର ଆପଣମାନଙ୍କୁ ଥରେ ହିଁ କରିବାକୁ ପଡ଼ିବ। ଯଦି ଆପଣମାନେ ଜୀବନରେ ଥରେ କରିଦିଅନ୍ତି, ସେ ବ୍ୟକ୍ତି ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କର ଦାସତ୍ୱ ସ୍ୱୀକାର କରିବ। କେବଳ ମାତ୍ର ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଯେଉଁ ବିଧିବିଧାନ କହିବି, ସେ ବିଧିବିଧାନ ଅନୁସାରେ ଆପଣମାନଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ତାପରେ ଆପଣମାନେ କରିପାରିବେ ଏମିତି କିଛି ଚମତ୍କାର ବଶୀକରଣ, ସେ ଆପଣଙ୍କ କବଳରୁ କେବେ ମଧ୍ୟ ମୁକୁଳି ପାରିବ ନାହିଁ। ସେ ସଦାସର୍ବଦା ଆପଣଙ୍କ ହାତ ମୁଠାରେ ରହିବ। କେବଳ ମାତ୍ର ଆପଣମାନଙ୍କୁ ଏହି ଭିଡ଼ିଓ ଦେଖିବାକୁ କମ୍ ସେ କମ୍ 3 ମିନିଟ୍ରୁ 4 ମିନିଟ୍ ଲାଗିବ। କିନ୍ତୁ 3 ମିନିଟ୍ରୁ 4 ମିନିଟ୍ ଭିତରେ ଆପଣମାନେ ଏମିତି କିଛି ତନ୍ତ୍ର ଜାଣିଯିବେ, ଯେଉଁ ତନ୍ତ୍ରଟି ଲୋକମାନେ ବର୍ଷ ବର୍ଷ ଧରିକି ଅପେକ୍ଷା କଲେ ମଧ୍ୟ ଜାଣିପାରିନାହାନ୍ତି। ଆଉ ଆମେ ମଧ୍ୟ ମାସ ମାସ, ବର୍ଷ ବର୍ଷ ଧରିକି ଏହି ମନ୍ତ୍ର ଶିଖିବା ପାଇଁ, ଏହି ତନ୍ତ୍ର ଶିଖିବା ପାଇଁ, ଏହି ତନ୍ତ୍ର ପ୍ରୟୋଗ ପାଇଁ ଅନେକ କଷ୍ଟ କରିଛୁ, ତେବେ ହିଁ ଆପଣମାନଙ୍କୁ ଏହିସବୁ କହିପାରୁଛୁ। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ବଶୀକରଣ ତନ୍ତ୍ର କହିବି, ସେସବୁ ପ୍ରୟୋଗ କରନ୍ତୁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। କିନ୍ତୁ ଆହୁରି ଗୋଟିଏ କଥା ମଧ୍ୟ ଦେଖନ୍ତୁ, ଏମିତି ଅନେକ ଭାଇ ଭଉଣୀମାନେ ଅଛନ୍ତି, ଅନେକ ବନ୍ଧୁବାନ୍ଧବ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ଏସବୁ ହୁଏ ନାହିଁ। ସେମାନେ ସତ ଚେଷ୍ଟା କରନ୍ତି, କିନ୍ତୁ ସବୁବେଳେ ସେମାନେ ବିଫଳ ହିଁ ହୁଅନ୍ତି। ସେମାନେ ଚିନ୍ତିତ ହୁଅନ୍ତି, ମୁଁ କ'ଣ କରିବି, କେମିତି କରିବି, କେମିତି ତାକୁ ପାଇବି। ସେମିତି ସେମାନେ ଭାବି ଭାବି ଦିନ ସାରି ଦିଅନ୍ତି। ସେଥିପାଇଁ ଆପଣମାନଙ୍କୁ କିଛି ଭାବିବାର ନାହିଁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ନମ୍ବର ଦେଖାଯାଉଛି। ଆପଣମାନଙ୍କ ଦ୍ୱାରା କୌଣସି ତନ୍ତ୍ରମନ୍ତ୍ର ହୋଇପାରୁନାହିଁ, କାହାକୁ ପ୍ରେମ କରନ୍ତି, କାହାକୁ ବାହା ହେବା ପାଇଁ ଚାହାନ୍ତି, ସେ ଆପଣଙ୍କୁ ଛାଡ଼ି ଦେଇଛି, ଆପଣଙ୍କ ସମ୍ପର୍କ ଥିଲା, ବର୍ତ୍ତମାନ ଦୂରେଇ ଯାଇଛି, ଚିନ୍ତା କରନ୍ତୁ ନାହିଁ, ଆମେ ଅଛୁ। ଆମେ ଆପଣମାନଙ୍କ ପାଇଁ ଏମିତି କିଛି ବଶୀକରଣ ମୋହିନୀ ଆକର୍ଷଣ ଦେବୁ, ଯାହା ଆପଣମାନେ ପିନ୍ଧିବେ, ଲଗାଇବେ, ଉପରେ ପକାଇବେ, ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତି ଆପଣଙ୍କଠାରେ ମୋହିନୀ ବଶୀକରଣ ହେଇଯିବ। କେବଳ ମାତ୍ର ଆପଣମାନଙ୍କୁ ଆମକୁ କଲ୍ କରିବାର ଅଛି, ନହେଲେ ହ୍ୱାଟ୍ସଆପ୍ରେ ମେସେଜ୍ କରିବାର ଅଛି। କାହିଁକିନା ଆମେ ଅଧିକାଂଶ ସମୟ କଲ୍ ରିସିଭ୍ କରିପାରିନଥାଉ। ତେଣୁ ଆପଣମାନେ ସବୁଠାରୁ ଭଲ ହେବ ମେସେଜ୍ କରିଦେବେ ହ୍ୱାଟ୍ସଆପ୍ରେ, ତାପରେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଷୟବସ୍ତୁ ଜଣାଇଦେବୁ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଫୁଲ ଦେଖାଯାଉଛି। ଆପଣମାନେ ଏହି ଫୁଲକୁ, ପତ୍ରକୁ ଦେଖିଲେ ଚିହ୍ନି ପାରୁଥିବେ, ଏହାକୁ ଅମରି ବୋଲିକି କୁହାଯାଇଥାଏ। ଏହା ଏତେ ସହଜରେ ମରିନଥାଏ, ଯିଏକି ଅମର, ତେଣୁ ଏହାକୁ ଅମରି କୁହାଯାଏ। ଆପଣମାନେ ଏହାକୁ ଯେଉଁଠି ଫୋପାଡ଼ି ଦେବେ, ସେଠୁ ଏଇଟା ଗଛ ହେଇଯିବ ଆଉ ଏ କେବେ ନଷ୍ଟ ହୁଏ ନାହିଁ। ଆପଣଙ୍କ ପ୍ରେମ ମଧ୍ୟ ସେମିତି କେବେ ନଷ୍ଟ ହେବ ନାହିଁ। କିନ୍ତୁ ଏହି ପ୍ରୟୋଗ କେବଳ ମାତ୍ର ସିଦ୍ଧି ଯୋଗରେ ହିଁ କରାଯାଇଥାଏ। ସିଦ୍ଧି ଯୋଗ କେମିତି ହୋଇଥାଏ ଦେଖନ୍ତୁ। ଶନିବାର, ରବିବାର, ଅମାବାସ୍ୟା ପଡ଼ିଥିବ, ନଚେତ୍ ସଂକ୍ରାନ୍ତି ପଡ଼ିଥିବ, ସେହିଦିନ ଆପଣମାନେ କ'ଣ କରିବେ? ଆପଣମାନେ ଏହି ଅମରିକୁ ଯଥାବିଧି ନିମନ୍ତ୍ରଣ କରିବେ। ଯଥାବିଧି ନିମନ୍ତ୍ରଣ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏହାର ଚେରକୁ, ଫୁଲକୁ, ଫଳକୁ, ପତ୍ରକୁ, ଛାଳିକୁ, ଏସବୁକୁ ଯେଉଁଟାକି ଆମେ ପଞ୍ଚାଙ୍ଗ କହିଥାଉଁ, ଏସବୁକୁ ଆପଣମାନେ ନେଇକି ଆସିବେ। ତାପରେ ଆପଣଙ୍କ ଗାଁରେ ଯଦି କୌଣସି ଦେବୀ ମନ୍ଦିର ଅଛି, ଦେଖନ୍ତୁ, ଦେବୀ ମନ୍ଦିର ନିହାତି ଆବଶ୍ୟକ। ସେଇ ଦେବୀ ମନ୍ଦିରକୁ ନେଇକି ଯିବେ ଏବଂ ସେଠି ଆପଣମାନେ କୌଣସି ଏକ ଜାଗାରେ ଗୁପ୍ତ ଭାବରେ ରଖିଦେବେ ଏବଂ ସନ୍ଧ୍ୟା ସମୟରେ ସେହି ଦେବୀ ମନ୍ଦିରକୁ ଯାଇକି ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ ଝୁଣା ଅର୍ପଣ କରିବାକୁ ପଡ଼ିବ। ତାପରେ ଆପଣଙ୍କ 7 ଦିନ ପୂର୍ଣ୍ଣ ହେଇଯିବ। ତାପରେ ଗୋଟିଏ ତ୍ରିଲୋହ ନିର୍ମିତ ତାବିଜ ନେବେ। ସେଇ ତାବିଜ ଭିତରେ ଆପଣମାନେ ସେହି ପଞ୍ଚାଙ୍ଗକୁ ପୂରେଇ ଦେବେ। ତାପରେ ଆପଣମାନେ କ'ଣ କରିବେ? ସେଇ ବ୍ୟକ୍ତିର ନାଁକୁ 21 ଥର ଡାକିବେ। କିନ୍ତୁ ଧ୍ୟାନ ଦେବେ, ସେ ବ୍ୟକ୍ତିର ଘର ଯେଉଁପଟେ ଅଛି, ଆପଣଙ୍କ ମୁହଁ ସେଇପଟେ କରିବେ ଏବଂ ଡାକିବେ। ତାପରେ ଆପଣମାନେ ଏହି ତାବିଜକୁ ପିନ୍ଧିବେ ଏବଂ ସେହି ବ୍ୟକ୍ତି ପାଖକୁ ଚାଲିଯିବେ, ଯାହାର ନାଁରେ ଆପଣମାନେ ଏହା ପ୍ରୟୋଗ କରିଛନ୍ତି। ସେ ବ୍ୟକ୍ତି ଦେଖିଲା ମାତ୍ରକେ ଦେଖିବେ ଆପଣଙ୍କ ଠାରେ ବଶୀକରଣ ହେଇଯିବ। ଯେଦିନ ଯାଏ ଆପଣଙ୍କର ତାବିଜ ଥିବ, ସେଦିନ ଯାଏ ସେଇ ବ୍ୟକ୍ତି ଆପଣଙ୍କର ହାତ ମୁଠାରେ ରହିବ।